ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ natural cleanser with face mask, ଯାହା ଆପଣଙ୍କ ଚେହେରାକୁ ଡିପଲି କ୍ଲିନ୍ କରିବ। ସ୍କିନ୍ ପୋର୍ସରେ ଯେଉଁ ଏକ୍ସଟ୍ରା ଅଏଲ୍, ଧୂଳି, ମାଟି, ଡର୍ଟ, ପଲ୍ୟୁସନକୁ ରିମୁଭ୍ କରିଦେବ ଓ ସ୍କିନ୍ ପୋର୍ସକୁ ଟାଇଟେନ୍ ବି କରିବ। ସ୍କିନ୍ରେ ଡାର୍କ ସ୍ପଟ୍କୁ ଦୂର କରିବ, ସ୍କିନ୍କୁ କ୍ଲିନ୍, କ୍ଲିୟର, ନ୍ୟାଚୁରାଲ ଗ୍ଲୋଇଂ ଓ ବ୍ରାଇଟ୍ ବନେଇବ। ଏହି ରେମେଡ଼ିକୁ ବନେଇବା ବହୁତ ହି ସହଜ ଓ ଏହା ଯେତେ ବନେଇବା ଯେତେ ସିମ୍ପଲ୍ ଅଟେ, ଏହାର ରେଜଲ୍ଟ ବହୁତ ହି ଇଫେକ୍ଟିଭ୍ ଅଟେ। ତ ଚାଲନ୍ତୁ ଦେଖିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ବେସନ। ସେଥିରେ ନେଇ ନିଅନ୍ତୁ ଗୋଟେ ଚାମଚ ଦହି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଏଥିରେ ନେଇ ନିଅନ୍ତୁ ଅଧ ଚାମଚ ମହୁ। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ନିଅନ୍ତୁ ଫ୍ରେଣ୍ଡସ୍, ଆମର skin whitening brightening face mask with cleanser ବନି ରେଡ଼ି ହେଇଯାଇଛି। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ତ ସାଙ୍ଗମାନେ, ଏଠାରେ ବେସନ ସ୍କିନ୍ ପୋର୍ସକୁ ଡିପଲି କ୍ଲିନ୍ କରିବାର କାମ କରିବ। ଦହି ସ୍କିନ୍ରେ ଏକ ନ୍ୟାଚୁରାଲ୍ ଗ୍ଲୋ ଆଡ଼୍ କରିବ। ହଳଦୀ ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟେନ୍ କରିବ ଆଉ ମହୁ ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର୍ ବନେଇବ। ତ ଏହାକୁ ଲଗାଇ 10ରୁ 15 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୀରେ ଧୀରେ ମସାଜ କରି ଧୋଇ ନିଅନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ନିଜ ସ୍କିନ୍କୁ ବ୍ରାଇଟେନ୍, ଗ୍ଲୋଇଂ, ଫେୟାର୍ ବନେଇବାକୁ ଚାହୁଁଛନ୍ତି, ତ ବେସନରେ ଏହି ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ 3ରୁ 4 ଥର ଲଗାଇ ନିହାତି ଦେଖନ୍ତୁ। ଆପଣ ଚାହିଁବେ ତ ଏହାକୁ ଡେଲି ଫେସ୍ ୱାଶ୍ ଭଳି ବି ୟୁଜ୍ କରିପାରିବେ। ତ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହୋଇଯିବ, ଆପଣଙ୍କ ସ୍କିନ୍ ଦାଗ ଧୋବା ପୁରା ଦୂର।